ଅସଲି ସୁନା ଚେନ୍ ଝାମ୍ପିନେଲେ ନକଲି ପୋଲିସ। ପୋଲିସର ପରିଚୟ ଦେଲେ, ସୁନା ଅଳଙ୍କାର ନେଇଗଲେ, ପକେଟରେ ଗୋଡ଼ି ଭର୍ତ୍ତି କରି ଚାଲିଗଲେ। ଏଭଳି ଘଟଣା ଏବେ ଅନୁଗୁଳ ସହରରେ ଘଟିଥିବା ବେଳେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଯେ କ୍ଷୀରୋଦ ପ୍ରଧାନ ନାମକ ଜଣେ ବ୍ୟକ୍ତି ବେକରେ ଚେନ୍ ଆଉ ହାତରେ ମେଞ୍ଚାଏ ସୁନାମୁଦି ପିନ୍ଧି ସହର ଆଡ଼ୁ ନିଜ ଘର ହୁଲୁରି ସିଂହାକୁ ଯାଉଥିଲେ। ତେବେ ହରିମହୁରୀ ଛକ ନିକଟରେ ହଠାତ୍ ଦୁଇ ଜଣ ବ୍ୟକ୍ତି ଆସି ତାଙ୍କୁ ଅଟକାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମାଟିଆ ପୋଷାକ ପିନ୍ଧିଥିବା ବେଳେ ନିଜକୁ କ୍ରାଇମବ୍ରାଞ୍ଚ ପୋଲିସ ବୋଲି ପରିଚୟ ଦେଇଥିଲେ। ସେ କହିଥିଲେ ଯେ ଆଗରେ ଡକାୟତି ହୋଇଛି, ଏଭଳି ସୁନା ଚେନ୍ ସୁନା ମୁଦି ପିନ୍ଧି ଯାଆନ୍ତୁ ନାହିଁ। ତେବେ ମିଛ ପୋଲିସ ପୋଷାକ ପିନ୍ଧିଥିବା ବ୍ୟକ୍ତି କ୍ଷୀରୋଦକୁ ସତର୍କ କରିବା ସହ ପକେଟରୁ ଏକ କାଗଜ ବାହାର କରି ସେଥିରେ ମୁଦି ଚେନ୍ ଗୁଡ଼ାଇ ପକେଟରେ ରଖିବାକୁ କହିଥିଲେ। କ୍ଷୀରୋଦ ମଧ୍ୟ ତାଙ୍କ କଥା ମାନି ନିଜ ପକେଟରେ କାଗଜ ଗୁଡ଼ାଇ ମୁଦି ଓ ଚେନ୍ ଗାଡ଼ି ଡିକିରେ ରଖି ଘରକୁ ଯାଇଥିଲେ। ତେବେ ଘରେ ପହଞ୍ଚି ପକେଟରୁ କାଗଜ ଖୋଲି ଦେଖିବା ବେଳକୁ ସେଥିରେ ଗୋଡ଼ି ଚାରିଟି ଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେବା ସହ ଏହା ସେହି ଦୁଇ ଠକଙ୍କ କାମ ଜାଣି ଅନୁଗୁଳ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ସିସିଟିଭି ଆଧାରରେ ଯାଞ୍ଚ କରୁଛି।
ସାର୍, ଆପଣ ପରିଚୟ?
କ୍ଷୀରୋଦ କୁମାର ପ୍ରଧାନ।
ସାର୍, କଣ କରୁଛ?
ବିଜନେସ୍ କରେ।
ଆଜ୍ଞା?
ବିଜନେସ୍ କରେ।
ଆପଣଙ୍କ ନାଁଟା ସାର୍?
କ୍ଷୀରୋଦ କୁମାର ପ୍ରଧାନ।
ଆଉ କଣ ହେଲା ଘଟଣାଟା, କେମିତି କଣ କହିଲେ?
ମୁଁ ଯାଇଥିଲି କମଲେଶ୍ୱର ପାଖକୁ, କାର୍ବନ ଫ୍ୟାକ୍ଟ୍ରିକୁ, ମୋ ଡ୍ରାଇଭରଠୁ ଚାବି ଆଣିବା ପାଇଁ। ମୁଁ ସେଠୁ ଚାବି ନେଇକି ଫେରିଲା ପରେ ମୋତେ ଦିବ୍ୟଜ୍ୟୋତି ଟକିଜ ପାଖରେ ଜଣେ ଲୋକ ୟୁନିଫର୍ମରେ ଆସିକି ମୋତେ ହଠାତ୍ ଇଏ କରିକିନି, ସେ ପୋଲିସ ଡ୍ରେସ୍ ପିନ୍ଧିଛି, ମୋତେ ପଚାରିଲେ, "ओ आपको सिपाही नहीं देता है, पीछे मैं बड़ा बाबू आपको बोल रहा हूँ, आप नहीं आया था।" आप ଗୋଟେ I card ଦେଖେଇଦେଲେ, ସିବିଆଇ ଏଇ ଯୋଉ କ୍ରାଇମ ବ୍ରାଞ୍ଚର I card, crime ବ୍ରାଞ୍ଚର କହିକିନି I card ଦେଖେଇଲେ। କହିଲେ, ଆପଣ ଡିକି ଖୋଲ, ଡିକି ସର୍ଚ୍ଚ ହବ, ମୁଁ କଣ ଅଛି। ମୁଁ ଡିକି ଖୋଲିଲି, ମୋ ଡିକି ବି ସର୍ଚ୍ଚ ହେଲା, ମୋ ଡିକିରେ କିଛି ଜିନିଷ ନାହିଁ। ତାପରେ ମୋ ସାଇଡରେ ଆଉ ଜଣେ ଲୋକ, ତାଙ୍କର ଲୋକ ସେମାନେ ଆସିକିନି ସେଇ ହିସାବରେ ସେମାନେ ତାଙ୍କୁ ଡାକିଲେ, ତାଙ୍କ ବ୍ୟାଗ ଚେକ୍ କଲେ, ତାଙ୍କର ବି ସୁନା ଚେନ୍ ବାହାର କରିକି ଜିନିଷ କଲେ, ତାଙ୍କୁ ଗୋଟେ କାଗଜ ଦେଲେ, ସେଥିରେ ସେ ଜିନିଷ ରଖିଲେ। ମତେ ଜିନିଷ ହେଲେ ମୁଁ ମୋର ମତେ କହିଲେ, ନାଇଁ, ତମେ ଏତିକି ଜିନିଷ ଚେକିଂ ହଉଛି ଆଗରେ, ଇଏ ହଉଛି, ତମେ ପିନ୍ଧନି, ତମେ ସୁନା ଖୋଲିକି ରଖିଦିଅ ଜିନିଷ। ମୁଁ ସୁନା ଯେତେବେଳେ ଖୋଲିକି ଜିନିଷ ରଖିଲି ମୋ ପକେଟରେ, ସେ କହିଲେ ପକେଟ ନାହିଁ। ସେ ତାକୁ ଗୋଟେ କାଗଜଟେ ଦେଲେ, ସେ କାଗଜ ଭିତରେ ମୁଁ ନିଜେ ରଖିଲି, ଡିକିରେ ଜିନିଷ କଲି ସେ ଜିନିଷ। ସେଇ ଟାଇମରେ ସେ ଯେମିତି କଣ ଗୋଟେ ଜିନିଷ ମାୟା ଏଇ ଟାଇପ କରିକିନି ଜିନିଷ ସେ ଜିନିଷଟା ନେଇଛନ୍ତି। ମୁଁ ସେ ଦିବ୍ୟଜ୍ୟୋତି ଟକିଜ ପାଖରୁ ଯେତେବେଳେ ମୋ ଅଫିସକୁ ଆସେ, ମୋ ଅଫିସରୁ ଯେତେବେଳେ ଡିକି ଖୋଲେ, ମୋ ଡିକିରୁ ଚାରିଟି ପଥର ବାହାରିଲା ଆଉ ତିନୋଟି ମୂର୍ତ୍ତି ଆଉ ଚେନ୍ ନଥିଲା।
କେତେବେଳ ଘଟଣା ଏଇଟା?
ଏଇଟା 11:45।
ଏ ନେଇ କୋଉଠି ଅଭିଯୋଗ କରିଛନ୍ତି?
ମୁଁ ଥାନାରେ ଅଭିଯୋଗ ଏଫଆଇଆର ଦେଇଛି, ଥାନାକୁ ଡକେଇକିନି ମୁଁ ଭିଡ଼ିଓ ଫୁଟେଜ ଦେଇଛି ତାଙ୍କୁ ଦେଖିବା ପାଇଁ।
ଆପଣ ଯୋଉ ପ୍ରଥମ ଯୋଉ ଲୋକଟି ଆସିଥିଲା ଆଉ ସେକେଣ୍ଡ ଯୋଉ ତାଙ୍କର ଆସିଲା, ସେ ଦି ଜଣ ଯାକ?
ସେ ଦି ଜଣ ଯାକ ଯେତେବେଳେ ବର୍ତ୍ତମାନ ଫୁଟେଜ ଦେଖାଗଲା ସିସିଟିଭି କ୍ୟାମେରା, ସେ ସେକେଣ୍ଡ ଲୋକର ଯୋଉ ବ୍ୟାଗ ବି ସର୍ଚ୍ଚ କରାଯାଇଛି। ମୁଁ ଯେତେବେଳେ ସେ ଇଆଡେ ଆସିଛି, ସେ ବୁଲିକିନି ଗଲା ବେଳକୁ ସେ ଲୋକଙ୍କ ପଛରେ ସେ ଲୋକ ଗୋଟେ ବାଇକରେ ସିଆଡେ ଗଲେ ହରିମର ଛକ ଆଡେ।
ଆପଣ ଜଣେ ଶିକ୍ଷିତ ଲୋକ, ଆପଣ ମାନେ ସନ୍ଦେହ ଆସିଲା ନାହିଁ ଏମିତି କଣ ଆସିକି ମତେ ହଠାତ୍?
ମୁଁ ତ ହଠାତ୍ ଜିନିଷ କହିଲେ, ସେ ଯେତେବେଳେ ମତେ ପୋଲିସର I card ଦେଖେଇକି ଜିନିଷ କଲେ, ମୁଁ କହିଲି ବାଇଚାନ୍ସ କଣ ରହିଥିବ ଡିକିରେ ଜିନିଷ କଣ ଥିବ ବୋଲି। ଆମେ ତ କିଛି ଜିନିଷ ସେମିତି ଆମର ରଖିନୁ ଯେ ଆମେ କୌଣସି ଜିନିଷ ଆତଙ୍କବାଦୀ ଲୋକ ନୁହେଁ, ଆମେ ନିରୀହ ଲୋକ ଜିନିଷ ହିସାବରେ ଆମେ ତାକୁ ଦେଖେଇଦେଲେ, ସବୁ ଜିନିଷ ଇଏ କରିଦେଲୁ।
ଆନୁମାନିକ କେତେ ଟଙ୍କାର ସିଏ ଆପଣ ଯୋଉ ଗହଣା ବିକ୍ରି?
4.5-5 ଲକ୍ଷ ଟଙ୍କାର ଗହଣା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।